ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଲୋକଗୀତ ବିଷୟରେ। କେଉଁ ବିଷୟରେ ଆଲୋଚନା କରିବା? ଲୋକଗୀତ ବିଷୟରେ କିଛିଟା ସର୍ଟ କୋଶ୍ଚିନ୍ ଜାଣିବା। ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ ଜାଣିବା ଲୋକଗୀତର। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନ କରିକି ଆରମ୍ଭ କରିବା ଆଉ ଦେଖିବା ପ୍ରଥମେ ସର୍ଟ କୋଶ୍ଚିନ୍ କ'ଣ ଅଛି। ଲୋକଗୀତ ଯେଉଁଟାକି ଆମର ଲୋକ ସାହିତ୍ୟ ଭିତରେ ଯାଉଛି ନା ପିଲାମାନେ? ଲୋକ ସାହିତ୍ୟ ଭିତରେ ତୁମର କ'ଣ କ'ଣ ସବୁ ଯାଉଛି? ଲୋକଗୀତ, ଲୋକ ନାଟକ, ଲୋକ କାହାଣୀ, ଏସବୁ ଯାଉଛି ଆମର ଲୋକ ସାହିତ୍ୟ ଭିତରେ। ଠିକ୍ ଅଛି, ତ ପ୍ରଥମେ ଆମେ ଲୋକଗୀତ ଜାଣିବା ପୂର୍ବରୁ, ଲୋକଗୀତର ସର୍ଟ କୋଶ୍ଚିନ୍ କ'ଣ ଅଛି ସେ ବିଷୟରେ ଜାଣିବା ପୂର୍ବରୁ ଲୋକ ସାହିତ୍ୟ ବିଷୟରେ ଜାଣିବା ଦରକାର ନା। ଯେହେତୁ ଆମର ଲୋକ ଗୀତଟା ଲୋକ ସାହିତ୍ୟ ଭିତରେ ଯାଉଛି, ତ ଲୋକ ସାହିତ୍ୟର ତ ସର୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି ପିଲାମାନେ। ଠିକ୍ ଅଛି, ପୂର୍ବରୁ ଆମେ ଆଲୋଚନା ଅଲରେଡ଼ି କରିସାରିଛେ ଲୋକ ସାହିତ୍ୟ ବିଷୟରେ। ଯେଉଁମାନେ ସେ କ୍ଲାସ୍ କରିନଥିଲ, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେମାନେ ଲୋକ ସାହିତ୍ୟ ବିଷୟରେ ଜାଣିପାରିବ, ତା'ର କ'ଣ କ'ଣ ସବୁ ସର୍ଟ କୋଶ୍ଚିନ୍ ରହିଛି। ଠିକ୍ ଅଛି, ତ ଆଜି ଦେଖିବା ଲୋକଗୀତ କ'ଣ। ତ ପ୍ରଥମେ ଲୋକଗୀତରେ ଆମର ଅଛି ଲୋକଗୀତର ସଂଜ୍ଞା। ଯେମିତି କହୁଥିଲି, ଲୋକଗୀତ କାହାକୁ ଆମେ କହିବା। ଠିକ୍ ଅଛି, ଲୋକଗୀତ ଜୀବନର ଭାବାର୍ଥକ ବିଶ୍ୱାସ ଓ କଳ୍ପନାର ରୂପ। ତାହା ବୈରାଗର ସଙ୍ଗୀତ ନୁହେଁ, ଆସକ୍ତ ସଂସାରୀର। ଏଥିରେ ଦୁଃଖ, ଦୈନ୍ୟ, ବ୍ୟଥା, ବେଦନାର ଅନୁଭବ ରହିଛି। ଲୋକଗୀତରେ ମନୁଷ୍ୟ ଜୀବନରେ ଦୁଃଖ ବିଷାଦ ଭରା କ୍ଳାନ୍ତିକର ଜୀବନ ପର୍ଯ୍ୟବସିତ। ଦେଖ, ମୁଁ ତୁମମାନଙ୍କୁ ଲୋକଗୀତ ବିଷୟରେ ମଧ୍ୟ କହୁଛି କି ଲୋକଗୀତ କ'ଣ। ଦେଖ, ଆମେ ଲୋକ ସାହିତ୍ୟ ଯେହେତୁ ଦେଖୁଛେ, ଲୋକ ସାହିତ୍ୟ ମୌଖିକ, ତ ଲୋକଗୀତ ମଧ୍ୟ ମୌଖିକ। ସାଧାରଣତଃ ତୁମେ ଯଦି କହିପାରିବ କି ଆମେ ଯଦି ସିମ୍ପଲରେ ଦେଖିବା ତା'ର ସଂଜ୍ଞା, ଠିକ୍ ଅଛି, ଲୋକଗୀତ କ'ଣ? ଲୋକଗୀତ ହେଉଛି ମୌଖିକ ସାହିତ୍ୟ, ଯାହାକି ଲୋକମାନଙ୍କର ମୁଖରୁ ମୁଖକୁ ପ୍ରସାରିତ ହୋଇଥାଏ। ଏଇଟା ହେଉଛି ବା ଲୋକଗୀତ ହେଉଛି ତୁଣ୍ଡରୁ ତୁଣ୍ଡକୁ ଗତି ବା ମୁଖରୁ ମୁଖକୁ ପ୍ରସାରିତ ହୋଇଥାଏ। ଏହା ହେଉଛି ଏକ ମୌଖିକ ସାହିତ୍ୟ, ଯେଉଁଥିରେ କି ଲୋକମାନେ ତାଙ୍କ ଦୈନନ୍ଦିନ ଜୀବନରେ କିଛି ନା କିଛି ଗୀତ ବୋଲିଥାନ୍ତି। ସେ ଗୀତ ପୁଣି ସେମାନଙ୍କର ଦୁଃଖ, ଯନ୍ତ୍ରଣା, ହସ, କାନ୍ଦ, ତା ସେ ଗୀତ ଭିତରେ ତାଙ୍କର ସବୁକିଛି ରହିଥାଏ। ଯେପରିକି ଗୋଟେ କୃଷକଟେ ଯେତେବେଳେ କୃଷି କାର୍ଯ୍ୟ କରିବାକୁ ଯାଉଛି, ସେତେବେଳେ ସେ ଯେତେବେଳେ କୃଷି କାର୍ଯ୍ୟ କରୁଛି, ତ ତା'ର ମନରେ ଯଦି କିଛି ଦୁଃଖ ଥିବ, ଠିକ୍ ଅଛି, କିଛି କାହାକୁ ସେ ମନେ ପକାଉଥିବ, ତ ଏଇ ଟାଇମ୍ରେ ସେ କ'ଣ କରେ ନା, ସେଇ ଗୋଟେ ଗୀତ ଭାବିକି ଗୀତଟେ ବୋଲିଥାଏ। ଆଉ ଗୀତ ବୋଲିବା ପାଇଁ ନା କୌଣସି ସେମିତି କି ଆମକୁ ହଁ ଏଇ ସମୟରେ ଆମେ ବୋଲିବା, ସେଇ ସମୟରେ ବୋଲିବା, ସେମିତି କିଛି ନିର୍ଦ୍ଦିଷ୍ଟ ନଥାଏ। ଯେଉଁ ଟାଇମ୍ରେ ଆମ ମନକୁ କିଛି ଆସିଲା, ଆମେ ତାକୁ ଯଦି ଗୁଣୁଗୁଣୁ ଟାଇପ୍ର ବୋଲିଦେଲେ କି କ'ଣ, ସେଇଟା ହେଉଛି ଆମର ଗୀତ ହେଇଗଲା। ବୁଝିପାରିଲ? ଲୋକଗୀତ ତ ମୌଖିକ, ମୁଖରୁ ମୁଖକୁ ହିଁ ପ୍ରସାରିତ ହୋଇଥାଏ। ଆର ସେମିତି ନିର୍ଦ୍ଦିଷ୍ଟ କୌଣସି ସ୍ରଷ୍ଟା ନଥାନ୍ତି। ଲୋକଗୀତର ନିର୍ଦ୍ଦିଷ୍ଟ କୌଣସି ସ୍ରଷ୍ଟା ନଥାନ୍ତି, କାହିଁକିନା ଏଇଟା ତ ଲୋକମାନେ ହିଁ ବୋଲିଥାନ୍ତି ନା। ତ ଏଇଟା କେଉଁ ଅବାହନ କାଳରୁ ସୃଷ୍ଟି ହେଇ ଆସିଛି, ଆର କୌଣସି ନିର୍ଦ୍ଦିଷ୍ଟ ସ୍ରଷ୍ଟା ମଧ୍ୟ ନାହାନ୍ତି। ସାଧାରଣ ଅର୍ଥରେ କହିଲେ ଲୋକଗୀତର ସ୍ରଷ୍ଟା ହେଉଛନ୍ତି ଲୋକମାନେ, ଲୋକମାନେ ହିଁ ଏହାର ସ୍ରଷ୍ଟା। ବୁଝିପାରିଲ? କାହିଁକିନା ଏଇଟା ଲୋକମାନଙ୍କର ମୁଖରୁ ମୁଖକୁ ହିଁ ପ୍ରସାରିତ ହୋଇଥାଏ। ଠିକ୍ ଅଛି, ସାଧାରଣ ଅର୍ଥରେ ଆମେ ଲୋକଗୀତର ସଂଜ୍ଞା କ'ଣ ପିଲାମାନେ ଜାଣିପାରିଲେ। ଠିକ୍ ଅଛି, ତାପରେ ଦେଖିବା ଆଉ କ'ଣ ପ୍ରଶ୍ନ ରହିଛି ଲୋକଗୀତକୁ ନେଇକି। ଲୋକଗୀତକୁ ନେଇକି ତୁମର ଆଉ ପ୍ରଶ୍ନ ରହିଛି। ଦେଖ, ଲୋକଗୀତର ସଂଜ୍ଞା ଯେମିତିକି କୁହାଯାଇଛି ଏଠି। ଠିକ୍ ଅଛି, ଲୋକଗୀତ ସମ୍ପର୍କରେ ବିଶ୍ୱକୋଷରେ କ'ଣ କୁହାଯାଇଛି? ତ ଲୋକଗୀତ ସମ୍ପର୍କରେ ବିଶ୍ୱକୋଷରେ କୁହାଯାଇଛି କି ଲୋକଗୀତ ହେଉଛି ମୌଖିକ ଗୀତିମୟତା ଓ ଭାବର ସରଳତା ଏକ ସର୍ବଶ୍ରେଷ୍ଠ ଲକ୍ଷଣ। ଲୋକଗୀତ ମୌଖିକ ଗୀତିମୟତା, ଏଇଟା ମୌଖିକ, ଆମେ କହିଲେ ପୂର୍ବରୁ ଲୋକଗୀତ ହେଉଛି ମୌଖିକ, ତ ଆଉ ଭାବର ସରଳତା ଏକ ସର୍ବଶ୍ରେଷ୍ଠ ଲକ୍ଷଣ ହେଉଛି ଲୋକଗୀତ, ଯେଉଁଟାକି ବିଶ୍ୱକୋଷରେ କୁହାଯାଇଛି। ତୁମର ମଧ୍ୟ ସର୍ଟ କୋଶ୍ଚିନ୍ରେ ସଂଜ୍ଞା ପଚାରି ଦେଇପାରେ କି ଲୋକଗୀତର ଗୋଟେ ସଂଜ୍ଞା ଦିଅ। ବୁଝିପାରିଲ? ସଂଜ୍ଞା ଟିକେ ମନେ ରଖିଥିବ। ଲୋକଗୀତ କାହାର ବାହକ? ଲୋକଗୀତ ହେଉଛି ଉତ୍କଳ ସଂସ୍କୃତିର ବାହକ ବୋଲି କୁହାଯାଉଛି। ବିଷୟବସ୍ତୁ ଦିଗରୁ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଲୋକଗୀତକୁ ତ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ହେଲା। କର୍ମମୂଳ ମାନେ କର୍ମ, ନିଜର କର୍ମକୁ ନେଇକି ବିଭିନ୍ନ ପ୍ରକାର ଗୀତ ଅଛି। ନୀତି ନିୟମକୁ ନେଇକି ଗୀତ ଅଛି, ଧର୍ମମୂଳକ ଗୀତ ଅଛି, ବୁଦ୍ଧିମୂଳକ ଗୀତ ଅଛି, ନାରୀ ଜୀବନମୂଳକ ଓ ଅନ୍ୟାନ୍ୟ ଗୀତ ରହିଛି। ଏସବୁ ହେଉଛି ଲୋକଗୀତର ବିଭାଗୀକରଣ। ଠିକ୍ ଅଛି, କର୍ମକୁ ନେଇକି ନିଜ ନିଜ କର୍ମ ଯେଉଁ କରୁଛନ୍ତି, କୃଷକ ହଉ, ହଳିଆ ହଉ, ମାନେ ଯେକୌଣସି ନିଜର କାର୍ଯ୍ୟ କରୁଛନ୍ତି, ତାକୁ ନେଇକି ବିଭିନ୍ନ ପ୍ରକାର ଗୀତ ରହିଛି। ନାରୀମାନଙ୍କର ବା ଶିଶୁମାନଙ୍କର ମଧ୍ୟ ବିଭିନ୍ନ ଗୀତ ରହିଛି। ବୁଝିପାରିଲ? ଏସବୁ ହେଉଛି ତା'ର ଲୋକଗୀତର ବିଭାଗୀକରଣ। ଶିଶୁ ଗୀତ କାହାକୁ କହିବା? ଦେଖ, ଶିଶୁ ଗୀତ ମାନେ କ'ଣ? ଆମେ ଶିଶୁ ଗୀତ କହିଲେ ଯେ ଶିଶୁମାନେ ଯେଉଁ ଗୀତକୁ ରଚନା କରୁଛନ୍ତି ତାକୁ ବୁଝିବା, ସେଇଆ ନୁହେଁ। ବୁଝିପାରିଲ? ଶିଶୁମାନେ ଯେଉଁ ଗୀତକୁ ରଚନା କରନ୍ତି ତାକୁ କ'ଣ ଶିଶୁ ଗୀତ କହିବା କି ଆମେ? ନାଇଁ। ଶିଶୁ ଗୀତ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲା। ଶିଶୁମାନେ ଯେଉଁ ରଚନା କରୁଛନ୍ତି ତାହାକୁ ଆମେ ଶିଶୁ ଗୀତ କହିବା ନାହିଁ। ଶିଶୁମାନଙ୍କ ପାଇଁ ଯେଉଁ ରଚନା କରାଯାଉଛି, ଶିଶୁମାନଙ୍କ ପାଇଁ ଯେଉଁ ରଚନା କରାଯାଉଛି, ତାହାକୁ ଆମେ ଶିଶୁ ଗୀତ ବୋଲି କହିବା। ଦେଖ, ଏଇଠି ମଧ୍ୟ ଅଛି ଶିଶୁ ଗୀତ କ'ଣ, ତା ସଂଜ୍ଞା ଆମେ ପଢ଼ିଦେବା। ଶିଶୁ ଗୀତକୁ ଇଂରାଜୀରେ ନର୍ସରୀ ରାଇମ୍ କୁହାଯାଏ। ଶିଶୁଙ୍କର ସ୍ନେହ ମମତା ଦେଇ ହଳଦୀ ଲଗାଇବା, ସମୟରେ, ଗାଧେଇ ଦେବା ସମୟରେ, ଶୁଆଇବା ସମୟରେ, ଖୁଆଇବା ସମୟରେ ଯେଉଁ ଗୀତ ବୋଲାଯାଏ, ତାହାକୁ ଆମେ ଶିଶୁ ଗୀତ କହିବା। ଶିଶୁ ଗୀତ କହିଲେ ଆମେ କହିବାନି କି ଶିଶୁମାନେ ଯେଉଁ ଗୀତ ବୋଲିଥାନ୍ତି ତାହାକୁ ଆମେ ଶିଶୁ ଗୀତ କହିବା, ସେଇଆ ନୁହେଁ। ଶିଶୁମାନଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ, ଠିକ୍ ଅଛି, ତାହାକୁ ଆମେ ଶିଶୁ ଗୀତ କହିବା। କାନ୍ଦଣା ଗୀତ ପୁଣି କାହାକୁ କହିବା ପିଲାମାନେ? କାନ୍ଦଣା ଗୀତ ତ ସମସ୍ତେ ଜାଣିଛ, ଖାସ କରିକି ଝିଅ ପିଲାମାନଙ୍କଠୁ ତ ପୁଅ ପିଲାମାନେ ଅଧିକ ଏଥର କାନ୍ଦଣା ଗୀତ ଜାଣିଦେଲେଣି, ଠିକ୍ ଅଛି। ଝିଅ ବିବାହ ହୋଇଯିବା ସମୟରେ ପିତାମାତା ସାହି ପଡ଼ିଶାଙ୍କୁ ଧରି କାନ୍ଦିଥାଏ, ତାହାକୁ କାନ୍ଦଣା ଗୀତ କୁହାଯାଏ। ଝିଅ ବିବାହ ହୋଇ ବାପ ଘରୁ ଶାଶୁ ଘରକୁ ଯିବା ସମୟରେ କାନ୍ଦିବାଟା ଏକ ସାମାଜିକ ପ୍ରଥା। ଏଇଟା ଗୋଟେ ସାମାଜିକ ପ୍ରଥା। ଆଜିକାଲି ତ ଆଉ ଝିଅ କେହି କାନ୍ଦୁନାହାନ୍ତି, କିନ୍ତୁ ସେମିତି ସ୍ନେହ ପ୍ରେମ ଯେଉଁଠି ଥିବ ନା ବାପା ମାଆଙ୍କ ପାଖରେ ବା ପରିବାର ପାଖରେ, ସେଇଠି ଅଟୋମେଟିକ୍ ଗୋଟେ ଝିଅ କାନ୍ଦିବ, ଠିକ୍ ଅଛି। କାହିଁକି ନା ଦେଖ, ମାନେ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ସେ ବାପା ମାଆଙ୍କ, ମାନେ ବାପା ମାଆଙ୍କ ପାଖରେ ରହିଲେ, ତାଙ୍କ ସ୍ନେହ ଶ୍ରଦ୍ଧା, ତାଙ୍କର ଆଦର ସେ କେବେ ବି ଭୁଲିଯିବ ନାହିଁ। ଯେତେବେଳେ ସେ ନିଜ ଘର ଛାଡ଼ିକି ଆଉ ଜଣଙ୍କ ଘରକୁ ସେ ଗଲା, ସେତେବେଳେ ସେଇ ସ୍ନେହ ମମତା ତାକୁ ଆଉ ମିଳିବ କି ନାହିଁ, ସେଇ ଡରରେ ସେ କ'ଣ ଟିକେ ମାନେ ଡରି ଯାଇଥାଏ, ଯାହାଫଳରେ କି ସେ ଭାବିଥାଏ କି ସେ ବାପା ମାଆଙ୍କୁ ସବୁଦିନ ପାଇଁ ଛାଡ଼ିଦେଲା, ଶାଶୁ ଘରେ କେମିତି କ'ଣ ହେବ, ଏସବୁ ଟିକେ ଭାବି ଦେଇକି ଝିଅମାନେ କାନ୍ଦିଥାନ୍ତି। ଏଇଟା ପୂର୍ବରୁ ପ୍ରଚଳିତ ଥିଲା ପିଲାମାନେ, ପୂର୍ବରୁ, ଠିକ୍ ଅଛି। କିନ୍ତୁ ଏବେ ଆଉ ସେ ମାନେ ପୂର୍ବରୁ ଯେଉଁ ଟାଇପ୍ର ଥିଲା, ଯେମିତି ପୂର୍ବରୁ ଆମର ସଂସ୍କୃତି ଥିଲା, ସେଇ ଟାଇପ୍ର ସଂସ୍କୃତି ଏବେ ଆଉ ଦେଖିବାକୁ ମିଳୁନାହିଁ, ବୁଝିପାରିଲ? ତାପରେ ନାଉରିଆ ଗୀତ। ନାଉରିଆ ଗୀତ କ'ଣ ନା, ନାଉରି ଯେତେବେଳେ ଆମେ ମାନେ ସବୁବେଳେ ତା'ର ସାଧାରଣ ସଂଜ୍ଞା ଜାଣିବା। ନାଉରି ଯେତେବେଳେ ମାନେ ଲୋକମାନଙ୍କୁ ନେଇକି ଯାଉଥାଏ ନା, ସେତେବେଳେ ସେ କାତ ବାହି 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 ଯେଉଁ ଯାଉଥାଏ, ତ ସେଇ ସମୟରେ ସେ ଲୋକମାନଙ୍କୁ ଭୟ ଲାଗିଥାଏ ଆଉ ଦୂର ବାଟ ବୋଲି ଲୋକମାନଙ୍କୁ କ'ଣ ମାନେ ଦୂର ବାଟ ବୋଲି ଜଣା ପଡ଼ିଥାଏ। ତ ସେଇ ସମୟରେ ସେ ଲୋକମାନଙ୍କୁ ଆନନ୍ଦ, ମାନେ ତାଙ୍କ ମନରେ କେମିତି ଖୁସି, କେମିତି ସେ ଆନନ୍ଦ ହେବେ ଏବଂ ତାଙ୍କୁ ସମୟଟା ଜଣା ପଡ଼ିବନି, ତ ତାକୁ ନେଇକି ସେ କ'ଣ କରିଥାଏ? ଗୀତ ବୋଲି ଦେଇଥାଏ, ଯେଉଁଥିରେ କି ଲୋକମାନେ ମଧ୍ୟ ଖୁସି ହେଇଥାନ୍ତି। ତାର ସଂଜ୍ଞାଟା ମଧ୍ୟ ଆମେ ଏଥିରୁ ଦେଖିଦେବା, ହେଲା। ନାଉରିଆ ନଈରେ ନାଁ ମେଲି ଦେଇ ବିଭିନ୍ନ ପ୍ରକାର ମନ ଫୁଲାଣିଆ ଗୀତ ଗାଇ ନାଁରେ ବସିଥିବା ବ୍ୟକ୍ତିମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିଥାଏ, ତାହାକୁ ନାଉରିଆ ଗୀତ କୁହାଯାଏ। ବୁଝିପାରିଲ? ଯେଉଁଟା ମୁଁ କହୁଥିଲି, ତାର ସଂଜ୍ଞା ହେଉଛି ଏଇଟା। ସବୁବେଳେ ତାର ଫଣ୍ଡାମେଣ୍ଟାଲଟା ବୁଝିବାକୁ ଚେଷ୍ଟା କର। ତ ଏଠି ତୁମେ ଯେକୌଣସି ଜିନିଷକୁ ତୁମ ମାନେ ମୁଣ୍ଡରେ ପୂରେଇ ଦେଲ, ବୁଝିଗଲ, ତୁମ ହିସାବରେ ବୁଝିଗଲ ନା, ତୁମେ ଅଟୋମେଟିକ୍ ବା ଯାହା ବି କୋଶ୍ଚିନ୍ ପଡ଼ୁ, ତୁମେ ତା ଆନ୍ସର୍ଟା କରିଦେବ। କିଛି ବହିରୁ ସଂଜ୍ଞା ଦେଖିବାକୁ ପଡ଼ିବନି, ବୁଝିପାରିଲ? ପୁଚି ଖେଳ ଗୀତ କ'ଣ? ପୁଚି ଖେଳ ଗୀତ ଗୋଟେ ଶିଶୁ ଗୀତ ହେଲା, ନାରୀ ଗୋଟେ, ସରି, ଗୋଟେ ନାରୀ ଗୀତ। ଶିଶୁମାନେ ମଧ୍ୟ ଖେଳନ୍ତି। ଏଇଟା ଗୋଟେ ନାରୀ ଗୀତ। ତ ଗ୍ରାମରେ ଝିଅମାନେ ପୁଣ୍ୟ ପର୍ବରେ ପୁଚିର ପ୍ରତିଯୋଗିତା କରିଥାନ୍ତି। ମାନେ ଆମେ ଯେକୌଣସି ରଜ ପର୍ବ ହେଉ, ଯାହା ବି ସବୁ ଗୋଟେ ପର୍ବ ହେଉ, ସେଥିରେ କ'ଣ ଯେମିତି ବିଭିନ୍ନ ପ୍ରକାର ତାସ ହେଉ, କବାଡ଼ି ହେଉ, ପୁଚି ଖେଳ ମଧ୍ୟ ଖେଳାଯାଇଥାଏ। ଏହି ପୁଚି ଖେଳ ସମୟରେ ଝିଅମାନେ ବିଭିନ୍ନ ଗୀତ ଗାଇଥାନ୍ତି, ତାହାକୁ ପୁଚି ଖେଳ କୁହାଯାଇଥାଏ। ତ ପୁଚି ଖେଳରେ ଆମର ପୁଣି ଠିଆ ପୁଚି, ବସା ପୁଚି, ଏମିତି ବି ପୁଚି ଖେଳ ଅଛି ନା। ତମେମାନେ ତ ଜାଣିଥିବ ଆରାମସେ ପୁଚି ଖେଳ ବିଷୟରେ, ଯାହା ବି ପଡ଼ିବ କରିଦେଇପାରିବ ସର୍ଟ କୋଶ୍ଚିନ୍। ତାପରେ ଆସିଲା କୋଶ୍ଚିନ୍, ଶଗଡ଼ିଆ ଗୀତ କାହାକୁ କହିବା? ଦେଖ, ଶଗଡ଼ିଆ ଗୀତ କ'ଣ ନା, ଶଗଡ଼ରେ ଯେତେବେଳେ ଗୋଟେ ଶଗଡ଼ିଆଟେ ଯାଉଛି ଦୂର ବାଟକୁ, ଠିକ୍ ଅଛି, ଦୂର ବାଟକୁ ଶଗଡ଼ିଆଟେ ଯାଉଛି, ତ ସେଇ ସମୟରେ ସେ କ'ଣ କରିବ ନା, ସେ ଦୂର ବାଟର ତାକୁ କେମିତି ଜଣା ନ ପଡ଼ିବ, କେମିତି ସେ ମାନେ କିଛି ଆନନ୍ଦିତ ବା ଖୁସି ମଜାରେ ପଳେଇବ, ଯେମିତି ତାକୁ ଦୂର ବାଟଟା ତାକୁ ଟୋଟାଲ୍ ଭାବରେ ଜଣାପଡ଼ିବନି ଆଉ ଯାଇକି ତା ସ୍ଥାନରେ ଯେଉଁଠିକି ସେ ଯାଉଥିବ ସେଇ ସ୍ଥାନରେ ସେ ପହଞ୍ଚିଯିବ। ତ ସେଇଥିପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାର ଗୀତ ବୋଲିଥାଏ, ଯେମିତିକି ଦୂରକୁ ସୁନ୍ଦର, ତୁମର ଗୋଟେ ଗୀତ ଅଛି, ତୁମେ ତ ଲଙ୍ଗ କୋଶ୍ଚିନ୍ ପାଇଁ ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ପାଇଁ ସେ ଗୀତଟା ପ୍ରିପେୟାର ହେଇଥିବ। ଦୂରକୁ ସୁନ୍ଦର କ'ଣ? ଦୂରକୁ ସୁନ୍ଦର ପର୍ବତମାଳ, ତାପରେ କ'ଣ? ଦୂରକୁ ସୁନ୍ଦର ପର୍ବତମାଳ, ଗାଁକୁ ସୁନ୍ଦର ନଡ଼ିଆ ଗୁଆ ତାଳ, ଦୂରକୁ ସୁନ୍ଦର ତ ଦିଶେ, ବନ୍ଧୁକୁ ସୁନ୍ଦର ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର କ'ଣ ଲହଡ଼ା ଭାଙ୍ଗ ଘାଟ। ତ ଏଇ ଟାଇପ୍ର ତୁମର କୋଶ୍ଚିନ୍ ଅଛି। ତୁମେମାନେ ତ ଆରାମସେ ସେ ଗୀତକୁ ଘୋଷିଥିବ ତୁମର କେଉଁ ଗୀତ ପାଇଁ? ଶଗଡ଼ିଆ ଗୀତ ପାଇଁ, ବୁଝିପାରିଲ? ଶଗଡ଼ିଆ ଗୀତ ଆମେ ଆମ ହିସାବରେ କହିଦେଲେ। ଏବେ ଦେଖିବା ତାର ସଂଜ୍ଞା କ'ଣ ଅଛି। ଶଗଡ଼ିଆଟି ଶଗଡ଼ ବାହିବା ସମୟରେ ତାର ଶାରୀରିକ କ୍ଳାନ୍ତିକୁ ଦୂରେଇ ଦେବା ନିମନ୍ତେ ବିଭିନ୍ନ ଗୀତ ଗାଇଥାଏ, ତାହାକୁ ଶଗଡ଼ିଆ ଗୀତ କୁହାଯାଏ, ବୁଝିପାରିଲ? ତମେମାନେ କ'ଣ କରିବ ନା, ଯେଉଁମାନେ ସବୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଉଛ, ଦେଖ, ଲଙ୍ଗ କୋଶ୍ଚିନ୍ ତ ଲେଖିବ ନା ଗୀତ, ଶଗଡ଼ିଆ ଗୀତ କାହାକୁ କୁହାଯାଏ ଲେଖିଦେଇକି ତାର ଗୀତଟି ଲେଖିଦେବ, ଯେଉଁଟା ଏବେ କହିଲି, ତମେମାନେ ତ ଘୋଷିଥିବ, ସେ ଗୀତଟି ଲେଖିଦେଲ କି ଦୂର ବାଟ ଯିବା ପାଇଁ ତାକୁ ବହୁତ ସମୟ ଲାଗିଥାଏ, ତ ସିଏ ସେଇ ଯେଉଁ ଦୂର ବାଟର ସମୟଟାକୁ ନ ଜାଣିବା ପାଇଁ ଗୀତ ବୋଲିଥାଏ, ଏତେ ବାଟ ସେ ଯାଉଛି ନା। ତ ଏମିତି ତୁମେ ତାର ସଂଜ୍ଞା ନିଜେ ବୁଝିଗଲେ ନା, ତୁମ ହିସାବରେ ତୁମର ଶବ୍ଦ ଦେଇକି ତୁମେମାନେ ଲେଖିପାରିବ। ତାପରେ ଆସିଲା କର୍ମମୂଳକ ଲୋକଗୀତ। ତ କର୍ମମୂଳକ ଗୀତରେ ଆମର କେଉଁ କେଉଁ ଗୀତ ଯାଉଛି? ଯେମିତି କହିଲି ଥିଲି, କୃଷକ ଗୀତ, ଶଗଡ଼ିଆ ଗୀତ ହେଲା, ମଇଁଷିଆଳ ଗୀତ, ନାଉରିଆ ଗୀତ, ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡା ଗୀତ ତ ଜାଣିଛ, ହେଲା। ତ ଏଇସବୁ ହେଉଛି ଆମର କର୍ମମୂଳକ, ନିଜର କର୍ମ ପାଇଁ ସେମାନେ କାର୍ଯ୍ୟ କରିଥାନ୍ତି ଏବଂ ସେଇ କାର୍ଯ୍ୟକୁ ବା ସେ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ସେଇଟା ତାଙ୍କୁ କେମିତି ଜଣାପଡ଼ିବନି, କେମିତି ସେ ହେଉଛି, ଧରିନିଅ ଯେମିତି ଶଗଡ଼ଟି ଦୂର ବାଟ ଯାଉଛି, ସେ ବାଟଟା ତାକୁ ଜଣାପଡ଼ିବନି। ଗୋଟେ ନାଉରିଆ ମାନେ ନାଁ ବାହି ବାହି ସେ ଯାଉଛି, ସେ ଲୋକମାନଙ୍କୁ ସେ କେମିତି ଆନନ୍ଦିତ କରିକି ନେବ, ଏସବୁ ପାଇଁ ସେମାନେ ବିଭିନ୍ନ ପ୍ରକାର ଗୀତ ଗାନ କରିଥାନ୍ତି। ବୁଝିପାରିଲ? ତୁମର ଯଦି ସର୍ଟ କୋଶ୍ଚିନ୍ ଆସିଲା କି କେଉଁଟା ଆମର କର୍ମମୂଳକ ଗୀତ, ଆରାମସେ ତୁମେ କରିପାରିବ। ହେଲା। ତାପରେ ନାରୀ ଜୀବନମୂଳକ ଲୋକଗୀତରେ କେଉଁ କେଉଁ ଗୀତ ରହିଛି? ଏଇଟା ତ ଆରାମସେ ତୁମେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ କି ନାରୀମାନେ କେଉଁ ଗୀତ ଗୁଡ଼ିକ ସବୁ ବୋଲିଥାନ୍ତି। ଦୋଳି ଗୀତ ଅଛି, ପୁଚି ଖେଳ ଗୀତ ଅଛି, କାନ୍ଦଣା ଗୀତ ଅଛି, ଶିଶୁମାନଙ୍କର ଶିଶୁ ଗୀତ ଅଛି। ବୁଝିପାରିଲ? ଏସବୁ ଗୀତ ହେଉଛି ଆମର ନାରୀମାନଙ୍କର ଗୀତ। ବୁଝିପାରିଲ କୋଶ୍ଚିନ୍? ତାପରେ ତୁମର ଏଇଠି ଅଛି ସୁଆରୀ ଡାକ ଗୀତ। ଓଡ଼ିଶାରେ ସାମାଜିକ ଓ ସାଂସ୍କୃତିକ ଜୀବନରେ ସୁଆରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଚାରିଜଣ ବ୍ୟକ୍ତି କନ୍ୟା ବାପ ଘରୁ ଶାଶୁଘରକୁ ଆସିବା ସମୟରେ ସବାରିରୁ ଉଠାଇ ପଥ କଷ୍ଟଜନିତ କ୍ଳାନ୍ତିରୁ ରକ୍ଷା ପାଇବା ପାଇଁ ସେମାନେ ଅନେକ ଅର୍ଥହୀନ ସଙ୍ଗୀତ ସୃଷ୍ଟି କରିଥାନ୍ତି। ଦେଖ, ମାନେ ଯେଉଁମାନେ ଲୋକଗୀତରେ ଆମେ କହିଲେ ମୌଖିକ, ଠିକ୍ ଅଛି, ଲୋକଗୀତ ହେଉଛି ମୌଖିକ। ତ ଏଥିରେ ଆମକୁ ମାନେ ଯେତେବେଳେ ଗୋଟେ ଲୋକଟେ ବୋଲୁଥାଏ, ସେତେବେଳେ ମେ ବି ସେ ଗୀତଟା କେତେବେଳେ ତା'ର ଅର୍ଥ ଯେମିତି କହୁ ଏଇଠି କୁହାଯାଉଛି, ତ କେତେବେଳେ ସେ ଗୀତଟା ଅଧିକ ହୋଇଯାଇଥାଏ, କେତେବେଳେ କମ୍ ହୋଇଯାଇଥାଏ, ଏଇ ଟାଇପ୍ର ମଧ୍ୟ କିଛି କିଛି ରହିଥାଏ। ମାନେ ସେ ବୋଲିଲା ବେଳେ ଯେହେତୁ ମୁଖରୁ ମୁଖକୁ ପ୍ରସାରିତ ହୋଇଥାଏ ନା, କେତେବେଳେ ସେ କିଛି ଛାଡ଼ି ଯାଉଥାଏ, ଏମିତି କିଛି ହେଉଥାଏ। ଦେଖିବା ପିଲାମାନେ, ଆଉ କ'ଣ ପ୍ରଶ୍ନ ଅଛି ତୁମମାନଙ୍କର ଲୋକଗୀତର? ବହୁତ ପ୍ରଶ୍ନ ଅଛି ପିଲାମାନେ। ତୁମର ସବୁ ଯେତିକି ସବୁ ପ୍ରକାର ତୁମର ନାହିଁ ନା, ସେ ସବୁ ତୁମର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଗଲେ ନା, ତୁମକୁ ଆଉ ସର୍ଟ କୋଶ୍ଚିନ୍ ପାଇଁ ଡର ଲାଗିବନି। ମଇଁଷିଆଳ ଗୀତ କ'ଣ? ମଇଁଷିଆଳ କେତେ ଦିନ କି ରାତି କି ବର୍ଷା, କି ରାତି କି ବର୍ଷା କି ଖରା, ସେ ଅବା ଗୀତ ମଇଁଷିମାନଙ୍କ ସହିତ ସମୟ ଅତିବାହିତ କରିଲା ବେଳେ ତାର ନିଃସଙ୍ଗ ଜୀବନକୁ କିଛି ପରିମାଣରେ ଆନନ୍ଦ ଦେବା ପାଇଁ ସେ ଗୀତ ଗାଇଥାଏ, ଯାହାକୁ କି ମଇଁଷିଆଳ ଗୀତ କୁହାଯାଏ। ଦେଖ, ମଇଁଷିଆଳରେ ନା, ସେ ଯେତେବେଳେ ମଇଁଷିମାନଙ୍କୁ ଚରେଇବାକୁ ଯାଇଥାଏ, ତାକୁ ରାତି ଦିନ ଖରା ବର୍ଷା କିଛି ବି ଜଣାପଡ଼ିନଥାଏ। ତାର କାମ ହେଉଛି ସେଇଟା ନା, ତାର କର୍ମ ହେଉଛି ସେଇଟା। ସେ ମଇଁଷିମାନଙ୍କୁ ଚରେଇକି ଆସିଲେ ତାକୁ ମାନେ କ'ଣ, ସେଇଥିରେ ହିଁ ସେ ଜୀବନ ବିତାଉଛି। ବୁଝିପାରିଲ ତ? ସେଇଟା ହେଉଛି ମଇଁଷିଆଳ ଯେଉଁ ଗୀତ। ସେଇ ସମୟରେ ସେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାନ କରିଥାଏ। ନାଉରିଆ ଗୀତ, ଗୋଟେ ନାଉରିଟି ଯେତେବେଳେ ନାଉରିଆ, ଏଇଟା ତ କୁହାହେଲା, ଠିକ୍ ଅଛି। ତାପରେ ଆସିଲା ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡା ଗୀତ କ'ଣ ନା, ଚକୁଳିଆ ପଣ୍ଡା ମାନେ ଗ୍ରାମରୁ ଗ୍ରାମକୁ ବୁଲି ବୁଲି ଗୀତ ଗାଇ ଭିକ୍ଷା ମାଗିବା ସମୟରେ ମନକୁ ମନ ଗୀତ ବାନ୍ଧି ପାଇଥାନ୍ତି। ହେଲା, ଯେମିତିକି ତାହାକୁ ଆମେ ଚକୁଳିଆ ପଣ୍ଡା ଗୀତ କହୁଛେ। ତ ଏଇଟା ତ ସମସ୍ତେ ଜାଣିଥିବ, ଯେଉଁମାନେ ସବୁ ଗାଁ ଗହଳିରେ ରହୁଛ ନିହାତି ଭାବରେ ଜାଣିଥିବ। ସହରମାନଙ୍କରେ ତ ସେ ଚକୁଳିଆ ପଣ୍ଡା ଇଏ ମାନେ ନାହିଁ ଏତେ, କିନ୍ତୁ ଗାଁ ଗହଳି ତ ବହୁତ ମାନେ ଅଛି। ଗାଁ ଗହଳିରେ ସବୁ କିଛି ଆମକୁ ଦେଖିବାକୁ ମିଳିବ ପିଲାମାନେ। ଯେଉଁଗୁଡ଼ା ସବୁ ଲୋପ ପାଇଯାଉଛି ନା, ସେସବୁ ଗାଁ ଗହଳିରେ ହିଁ ଆମେ ଦେଖିଥାଉ। ତ ଚକୁଳିଆ ପଣ୍ଡା ଗୀତ ତ ଆରାମସେ ଜାଣିଛ। ସେଇଟା ତୁମର ଲଙ୍ଗ କୋଶ୍ଚିନ୍ ପାଇଁ ବି ତୁମେ ପ୍ରିପେୟାର ହେଇଥିବ। ଚକୁଳିଆ ପଣ୍ଡାରେ ସେତେବେଳେ ଗାଁ ଗହଳିକି ସେ ଯାଇ ଯାଇକା, ମାନେ ଯେଉଁ ବୁଲି ବୁଲିକା ସେ ସବୁ ଭିକ୍ଷା ମାଗିଥାନ୍ତି, ଠିକ୍ ଅଛି। ସେ ଗୀତରେ ସେ କ'ଣ ବୋଲିଥାନ୍ତି, ଆଉ ମୋର ଟିକେ ମନେ ପଡ଼ୁନି, କିନ୍ତୁ 2 ଦିନ ହେଲା ବାବୁ ଖାଇନି କିଛି, ଏମିତି ଗୋଟେ ସେ ଗୀତଟେ ଅଛି। ହେଲା, ଏଇଟା ହେଉଛି ଚକୁଳିଆ ପଣ୍ଡା ଗୀତ। ତୁମମାନେ ଆରାମସେ ତା'ର କୋଶ୍ଚିନ୍ଟି କରିପାରିବ କୋଶ୍ଚିନ୍ ଆସିଲେ। ତାପରେ ଦୋଳି ଗୀତ। ଦୋଳି ଗୀତ ତ ତୁମେ ସମସ୍ତେ ଜାଣିଛ। ଦୋଳି ଗୀତ କ'ଣ? ରଜ ଦୋଳି ଆମେ ଖେଳିଲା ବେଳେ ବିଭିନ୍ନ ପ୍ରକାର ଆମେ ଗୀତ ଗାନ କରିଥାଉ, ଠିକ୍ ଅଛି। ଯେମିତିକି କ'ଣ କ'ଣ ରଜ ଦୋଳି ଗୀତ ପିଲାମାନେ? ଯେମିତିକି ତୁମର ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ, ହେଲା କି ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇ ଟାଇପ୍ର ତୁମର ସବୁ ଦୋଳି ଗୀତ ରହିଛି ନା। ତୁମେ ଆରାମସେ ଲେଖିଦେବ ପୁଚି ଗୀତ, ଦୋଳି ଗୀତ, ଏସବୁ କିଛିରେ ତୁମର ଲୋକ ଗୀତରେ ମୁଁ କହୁଛି ତୁମମାନଙ୍କର ଲୋକ ଗୀତରେ ଯେଉଁ ଲଙ୍ଗ କୋଶ୍ଚିନ୍ କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ତୁମେ ଲେଖିପାରିବ ଲୋକଗୀତ। ବୁଝିପାରିଲ? ତାପରେ ଓଷା ବ୍ରତ ଗୀତ ଆମେ କାହାକୁ କହିବା? ଦେଖ, ଓଷା ବ୍ରତ କ'ଣ ନା, ଓଷାମାନଙ୍କର ବିଭିନ୍ନ ପ୍ରକାର ଗୀତ ରହିଥାଏ ନା ନାହିଁ? ଯେମିତି ଜହ୍ନି ଓଷା ହେଲା, ଯେକୌଣସି ତୁମର ଓଷା ପର୍ବପର୍ବାଣି ପାଳନ କରିବା ସମୟରେ ବିଭିନ୍ନ ପ୍ରକାର ଗୀତ ରହିଥାଏ। କୁମାର ପୂର୍ଣ୍ଣେଇ, ଜହ୍ନି ଓଷା, ଏସବୁରେ ଗୀତ ରହିଥାଏ। ତାକୁ ବୋଲିବାକୁ ଆମକୁ କୁହାଯାଏ ଓଷା ବ୍ରତ ଗୀତ। ବୁଝିପାରିଲ? ସେମିତି ତୁମର ଅଛି ଶିଶୁ ଗୀତ ଦୁଇଟି ଉଦାହରଣ। ଦେଖ ପିଲାମାନେ, ଏଥିରେ ଏଇଠୁ ତୁମେ ସ୍କ୍ରିନସଟ୍ ମାରିକି ମଧ୍ୟ ନେଇପାରିବ ଯଦି କାହା ପାଖରେ ନଥିବ। ମଙ୍ଗଳ ବୋଲି କାହାକୁ କୁହାଯାଏ ନା, ଯେକୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଯେଉଁ ଗୀତ ସବୁ ଗାନ କରାଯାଇଥାଏ। ତୁମେ ସବୁବେଳେ ତୁମ ନିଜ ଷ୍ଟାଇଲରେ ବା ନିଜେ କେମିତି ତାକୁ ଅର୍ଥ ଦେଇକି, ଶବ୍ଦ ଦେଇକି ଲେଖିବ, ସେଇଟା ସବୁବେଳେ ନିଜେ ଭାବିବ, ହେଲା। କେବେ ବି ବହିକୁ ଫଲୋ କରିବନି। ହଁ, ବହିରୁ ଫଲୋ କରିବ, ବହିରୁ କୋଶ୍ଚିନ୍ଟା ବୁଝିଯିବ, ତାପରେ ନିଜେ ତାକୁ ଶବ୍ଦ ବା ତାକୁ କେମିତି ସେଇଟା ଠିକ୍ଠାକ୍ ଗୋଟେ ବାକ୍ୟରେ ପରିଣତ ହେବ, ସେଇଟା ନିଜେ ହିଁ ଲେଖିବ। ବୁଝିପାରିଲ ତ? ଓଷା ମଙ୍ଗଳ ବୋଲି ମାନେ ଯେକୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଯେଉଁ ଗୀତ ଗାନ କରାଯାଇଥାଏ, ତାହାକୁ ମଙ୍ଗଳ ବୋଲି କୁହାଯାଇଥାଏ। ହେଲା। ଶିଶୁ ଗୀତ କେତେ ପ୍ରକାର? ଶିଶୁ ଗୀତ ତ ଆମର ଦେଖ ବହୁତ ପ୍ରକାର ଅଛି। ସେମିତି ଦୁଇଟି ଶିଶୁ, ଏଇଠି କୋଶ୍ଚିନ୍ ଦେଇଛି କି ଶିଶୁ ଗୀତର ଦୁଇଟି ଉଦାହରଣ। ଶିଶୁ ଗୀତର ତୁମେ ଉଦାହରଣ ଆରାମସେ ବହୁତ କିଛି ଦେଇପାରିବ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ଏସବୁ ଟୋଟାଲଟା ଲେଖିବ। ଶିଶୁ ଗୀତର ଦୁଇଟି ଉଦାହରଣ ସେ ଦେଇଛି ନା, ତୁମକୁ ଟୋଟାଲ ଦୁଇଟା ଗୀତ ଲେଖିବାକୁ ପଡ଼ିବ। ଯଦି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ଏଇ ଗୀତଟା ଲେଖିପାର। ନହେଲେ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ଯାହା ବି ସେଇ ତାପରେ ଅଛି ସେଟାକୁ ତୁମେ ଲେଖିପାରିବ। ନହେଲେ ଆହୁରି ବହୁତ କିଛି ଶିଶୁ ଗୀତ ରହିଛି, ହେଲା। ଧୋରେ ବାଇଆ ଧୋ, ହେଲା, ଯେଉଁ କିଆରେ ଗହଳ ମାଣ୍ଡିଆ ସେଇ କିଆରେ ଶୋ, ଏମିତି ତୁମର ବହୁତ ଗୀତ ଅଛି, ତାକୁ ନେଇକି ତୁମେ ଲେଖିପାରିବ। ତାପରେ ତୁମର କୁଆଁର ପୁନେଇ ଗୀତ ଅଛି। କୁଆଁର ପୁନେଇ ଗୀତ ତ ତୁମେମାନେ ଜାଣିଛ, ଖାସ କରିକି ଝିଅମାନେ। କୁଆଁର ପୁନେଇ ଗୀତ କ'ଣ ଅଛି? କୁଆଁର ପୁନେଇ ଓଷା ଯେତେବେଳେ କରୁଛ, ସେତେବେଳେ ସେଇ ଗୀତ ବୋଲିବାକୁ ପଡ଼ୁଛି। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ହେଲା, ଯେଉଁଟାକି କୁମାର ପୂର୍ଣ୍ଣିମା ଜହ୍ନ ରାତିରେ ସେଇଦିନ କୁମାରୀମାନେ କ'ଣ କରିଥାନ୍ତି? କୁମାରୀମାନେ ଏଇ ଗୀତକୁ ବୋଲିଥାନ୍ତି। ତାପରେ ନାନା ବାୟା ଗୀତ କ'ଣ? ଦେଖ, ନାନା ବାୟା ଗୀତକୁ ତ ନର୍ସରୀ ରାଇମ୍ ବୋଲି କୁହାଯାଇଥାଏ। ଯେତେବେଳେ ଛୁଆମାନେ କାନ୍ଦିଥାନ୍ତି, ଖାଇନଥାନ୍ତି, ସେତେବେଳେ ମାଆ ମାନେ ତାଙ୍କୁ ଖୁଆଇବା ପାଇଁ ହେଉ କିମ୍ବା ଶୁଆଇବା ପାଇଁ ହେଉ, ଯେକୌଣସି ସମୟରେ ଛୁଆମାନେ ଅଝଟ ହୋଇଥାନ୍ତି, ତାଙ୍କୁ ଏହିପରି ସବୁ ଗୀତ ବୋଲିକି ଶୁଣେଇଥାନ୍ତି, ହେଲା। ଯେମିତିକି ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ଠିକ୍ ଅଛି। ଏମିତି ସବୁ ଅଛି ନା, ଯେଉଁ କିଆରିରେ କଅଁଳ ଧାନ ସେଇ କିଆରିରେ ଶୋ ବୋଲି କୁହାହେଉଛି। ଏବେ ତ ନୂଆ ନୂଆ ବହୁତ ପ୍ରକାର ଗୀତ ଆସିଗଲାଣି, ଯେଉଁଟାକି ମୋବାଇଲରେ ସବୁ ଶୁଣି ଦେଉଛନ୍ତି ଛୁଆମାନେ, ଠିକ୍ ଅଛି। ଏବେ ମୋବାଇଲ ଯୁଗ ହେଇଗଲାଣି ନା, ଆଉ ସେ ମୌଖିକ ବା ମୁଖରୁ ମୁଖକୁ ଆଉ ତ ପ୍ରସାରିତ ହେଉନାହିଁ। ଏବେ ମୋବାଇଲ ଯୁଗ ହେଇଗଲାଣି। ମୋବାଇଲ ଧରୁଛନ୍ତି, ବାସ୍, ମୋବାଇଲ ଧରିଲେ ପିଲାମାନେ ସେଇଠୁ ଗୀତ ଶୁଣିଲେ। ପୁଣି ଆଉ ଏଇ ଗୀତ ନାହିଁ, ବିଭିନ୍ନ ପ୍ରକାର ମାନେ କ'ଣ ଆଧୁନିକ ଗୀତ ସେସବୁ, ବୁଝିପାରିଲ? ହଉ ଛାଡ଼, ଆମର ଲୋକଗୀତ ଲେଖିବାର ଅଛି, ତେଣିକି ସେ ପୁରାତନ ହେଉ କି ଆଧୁନିକ ହେଉ, ଠିକ୍ ଅଛି। ତାପରେ ଲୋକଗୀତରେ ତୁମର ରହିଯାଉଛି ଢଗଢମାଳି ରହୁଛି ନା, ନାଁ ଦିଆ ଢଗଢମାଳି ମଧ୍ୟ ରହୁଛି। ତ ଢଗଢମାଳିରେ ତୁମେମାନେ କ'ଣ ନା, କେତେ କରୁଥାଅ ଚାତର, ମା ବିକୁଥିଲା ଚିଙ୍ଗୁଡ଼ି ଶୁଖୁଆ, ବାପା ବିକୁଥିଲା ପତର। ତ ଏସବୁ ଏଇଟା ସାମାଜିକ ଢଗଢମାଳି। ଢଗଢମାଳିକୁ ନେଇକି ମଧ୍ୟ ସାମାଜିକ, ଅର୍ଥନୈତିକ ବିଭିନ୍ନ ପ୍ରକାର ରହିଛି, ଠିକ୍ ଅଛି। ତାପରେ ନାରୀମାନେ କୌତୁକ ପରିହାସରେ ବ୍ୟବହାର କରୁଥିବା ଗୋଟିଏ ଢଗ ଲେଖ। ମାନେ ଢଗଢମାଳି ଆମର କ'ଣ, ଯେଉଁଟାକି କୌତୁକ ପରିହାସରେ ଲେଖ ମାନେ କୁହାଯାଉଛି, ଠିକ୍ ଅଛି। ଯେମିତି ନାରୀମାନେ କହୁଛନ୍ତି, ନଣନ୍ଦ ଗୌରୀ ଚଉପାହାରି ବସିଥାଏ ପା ଭାଗେ, ଟିକି ନିଖି କରି ପୋଡ଼ି ଦେଉଥାଏ ଭାଇ ଘଇତାର ଆଗେ, ଠିକ୍ ଅଛି। ତ ଏମିତି ସବୁ ଗୀତ ଅଛି, ତାକୁ ତୁମେ ବୁଝିବ ନିହାତି ଭାବରେ, କାହିଁକିନା ଓଡ଼ିଆ ପିଲା, ତୁମକୁ ଯେକୌଣସି ଗୀତ ହେଲେ ବି ତୁମେ ଆରାମସେ ତାକୁ ବୁଝିପାରିବ, ଠିକ୍ ଅଛି। ତାପରେ ତୁମର କ୍ୱେଶ୍ଚିନ୍ ଅଛି ଜହ୍ନି ଗୀତ। ଜହ୍ନି ଓଷା ଗୀତ କ'ଣ? ଜହ୍ନି ଓଷା ଗୀତ ତୁମମାନଙ୍କ ତ ଜାଣିଛ, ଯେଉଁଟାକି କୁମାରୀମାନେ ସେ ଜହ୍ନି ଓଷା କରିଥାନ୍ତି ଏବଂ ସେଇ ସମୟରେ ଯେଉଁ ଜହ୍ନି ଓଷାର ଗୀତଟିକୁ ବୋଲିଥାନ୍ତି, ତାକୁ ଲେଖିବ। ପୁଚି ଗୀତ। ପୁଚି ଗୀତ ସମୟରେ ମଧ୍ୟ ଯେଉଁ ଗୀତ ବୋଲା ହୋଇଥାଏ, ସେଟାକୁ ଲେଖିବ। ପୁଚି ଲୋ ପୁଚି କ'ଣ ଯା ଘୁଞ୍ଚି ଯା, ଏମିତି ଯେଉଁ ଗୀତ ଅଛି। ତୁମେ ଯାହା ତମ ଦେଖ, ମୁଁ ଯେଉଁ ଗୀତଟା କହୁଛି ତୁମେ ସେଇଟା ଲେଖିବ ସେଇଟା ବୋଲି ନୁହେଁ, ବିଭିନ୍ନ ପ୍ରକାର ଗୀତ ଅଛି, ତୁମେ ତାକୁ ନେଇକି ଲେଖିପାରିବ, ବୁଝିପାରିଲ? ଆଚ୍ଛା, ତାପରେ ତୁମର ଅଛି ଲୋକଗୀତର ସ୍ରଷ୍ଟା କିଏ? ପ୍ରଥମରୁ ଲୋକଗୀତ ମୁଁ ଆରମ୍ଭ କଲାବେଳକୁ କହିଛି, ଲୋକଗୀତର ସ୍ରଷ୍ଟା ହେଉଛନ୍ତି ସାଧାରଣ ଜନତାମାନେ ବା ଲୋକ ସମୂହ, ଠିକ୍ ଅଛି। ଲୋକଗୀତ କେତେକ ରୂପର ନାମ ଲେଖ। ଦେଖ, ଲୋକଗୀତ କହିଲେ ଆମେ କୃଷକ ଗୀତ, ଶଗଡ଼ିଆ ରୂପ, ସୁଆରୀ ଡାକ ଗୀତ, ଚକୁଳିଆ ପଣ୍ଡା ଗୀତ। ଲୋକଗୀତକୁ ତ ଆମର ଦେଖ, ଯଦି କୁଞ୍ଜବିହାରୀ ଦାସଙ୍କ ମତରେ ଦେଖିବା, ଲୋକଗୀତକୁ ଆମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। ସାଧାରଣତଃ ଦେଖିଲେ ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବୋଲା ଯାଉଥିବା ଗୀତ, ହେଲା, ବୋଲା ହେଉଥିବା ବା ଯାଉଥିବା ଗୀତ, ଆଉ ଗୋଟେ ହେଉନଥିବା ଗୀତ, ହେଲା, ହେଉନଥିବା ଗୀତ, ବୁଝିଲ? ବୋଲା ହେଉଥିବା ଗୀତ, ବୋଲା ହେଉନଥିବା ଗୀତ, ଦୁଇ ଭାଗରେ। ପୁଣି ବୋଲା ହେଉଥିବା ଗୀତକୁ କ'ଣ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଉଛି ପୁରୁଷ ଗୀତ, ଗୋଟେ ନାରୀ ଗୀତ, ଗୋଟେ ନାରୀ ପୁରୁଷ ଗୀତ, ଗୋଟେ ଶିଶୁ ଗୀତ, ବୁଝିପାରିଲ? ପୁରୁଷ ଗୀତରେ କୃଷକ, ଶଗଡ଼ିଆ ଏସବୁ ଗୀତ ଯାଉଛି। ତାପରେ ତୁମର ନାରୀ ଗୀତ। ନାରୀ ଗୀତରେ ତୁମର କାନ୍ଦଣା ଗୀତ ଠାରୁ ଆରମ୍ଭ କରିକି ଯାହା ଗୋଟେ ନାରୀ ଗୀତର ପୁଚି ଗୀତ, ଜହ୍ନି ଓଷା ମାନେ ଓଷା ଗୀତ ଏସବୁ ଯାଉଛି। ତାପରେ ଶିଶୁ ଗୀତ ତ ଜାଣିଛ, ବିଭିନ୍ନ ପ୍ରକାର ଶିଶୁ ଗୀତ ରହିଛି, ହେଲା। ଏତିକି ଥିଲା ତୁମର କୋଶ୍ଚିନ୍ ପିଲାମାନେ। ଆଉ କିଛିଟା ମଧ୍ୟ କୋଶ୍ଚିନ୍ ଅଛି, ଦେଖିଦେବା ଟିକେ। ଦେଖ, ଲୋକଗୀତରେ ବାତ୍ସଲ୍ୟ ରସର ମଧ୍ୟ ଦେଖିପାରୁଥିବ। ଲୋକଗୀତରେ ବାତ୍ସଲ୍ୟ ରସର ଉଦାହରଣ ଦିଅ। ତ ଏମିତି ବି କୋଶ୍ଚିନ୍ ଆସିପାରେ, ଲୋକଗୀତରେ ବାତ୍ସଲ୍ୟ ରସ ମାନେ ମା, ଗୋଟେ ପିଲା ପ୍ରତି ଗୋଟେ ମାଆର ସେମିତି ଭଲ ପାଇବା ଥିବ, ସେମିତି କ'ଣ ଗୀତ, ଯେମିତିକି ଶିଶୁ ଗୀତରେ ଯାଉଛି ନା, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତମେ ଏଟାକୁ ଲେଖିପାରିବ, ନହେଲେ ବିଭିନ୍ନ ପ୍ରକାର ଶିଶୁ ଗୀତକୁ ମଧ୍ୟ, ଯେଉଁଥିରେ କି ମାଆର ଛୁଆ ପ୍ରତି ଭଲ ପାଇବା ଥିବ, ପ୍ରେମ ଥିବ, ସେଟାକୁ ମଧ୍ୟ ଲେଖିପାରିବ, ଠିକ୍ ଅଛି। ତାପରେ ଲୋକଗୀତ କେଉଁଥିରୁ ସୃଷ୍ଟି? ମାନବିକ ଆବେଦନ, ସମ୍ବେଦନ ଓ ସମ୍ପ୍ରୀତିରୁ ସୃଷ୍ଟି। ଲୋକଗୀତର ଅନ୍ୟ ନାମ ହେଉଛି ପଲ୍ଲୀ ଗୀତ, ହେଲା। ଲୋକଗୀତକୁ କେଉଁ ସାହିତ୍ୟରେ ପର୍ଯ୍ୟାବୃତ କରାଯାଇଛି? ଲୋକଗୀତକୁ ଲଘୁ ସାହିତ୍ୟରେ ପର୍ଯ୍ୟାବୃତ କରାଯାଇଛି ଗୋପାଳଚନ୍ଦ୍ର ପ୍ରହରାଜ, ଯାହା ଲୋକ ଜୀବନର ଭେଦ ରୂପେ ଚିତ୍ରିତ, ହେଲା। ତାପରେ ତୁମର ଏମିତି କୋଶ୍ଚିନ୍ ଅଛି କ'ଣ, ଲୋକଗୀତରେ ଉପମା, ରୂପକ ଓ ପ୍ରତୀକର ଉଦାହରଣ ଦିଅ। ଏମିତି ବି କୋଶ୍ଚିନ୍ ଆସିପାରେ, ଲୋକଗୀତରେ ଉପମା କ'ଣ ଆଉ ରୂପକ କ'ଣ ଆଉ ପ୍ରତୀକାତ୍ମକ ଗୋଟେ ଉଦାହରଣ ଦିଅ। ଦେଖ, ପ୍ରତୀକାତ୍ମକ କହିଲେ ଆମେ ଯେମିତି ବୁଝୁଛେ, କିଛି ଗୋଟେ ପ୍ରତୀକ ବା ସଂକେତକୁ ବୁଝାଉଥିବ, ହେଲା। ସ୍ୱର୍ଗରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟିଏ, ଏଟା ଗୋଟେ। ତାପରେ ଅଛି ଟୁପୁରୁ ଟୁପୁ ଟୁପୁ ପାଣି କାନ୍ଥକୁ ଛାଟେ, ଟୁପୁ ଟୁପୁ କଥା କଲିଜା କାଟେ, ପଟାକୁ ପଟା ଲାଗିଛି, ଏକଣା ପଟାରେ ମଲ୍ଲି ଶୋଇଛି, ଗହମ ନିଦ ଲାଗିଛି। ତ ଏସବୁ ପ୍ରତୀକାତ୍ମକ, ଉପମା, ରୂପକ। ଉପମା ଅଳଙ୍କାର ତ ଜାଣିଛ। ଉପମା କହିଲେ ଆମେ କାହାକୁ ବୁଝିବା? ରୂପକ କହିଲେ କାହାକୁ ବୁଝିବା? ଉପମେୟ ଉପମାନ ମଧ୍ୟରେ ଅଭେଦ କଥିତ ହେଲେ ସେଇଟା ହେଉଛି ରୂପକ। ଅଭେଦ, କୌଣସି ଭେଦଭାବ ନଥିବ, ଠିକ୍ ଅଛି। ଉପମା କହିଲେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ସେଇଟା ହେଉଛି ଉପମା ଅଳଙ୍କାର, ବୁଝିପାରିଲ? ପ୍ରତୀକ ମାନେ କୌଣସି ଗୋଟେ ସଂକେତକୁ ବୁଝାଉଥିବ, ବୁଝିଲ? ତ ଏଇଥିରେ ତୁମର ଯାହା ବି ଲୋକଗୀତର କୋଶ୍ଚିନ୍ ଆସିବ ପିଲାମାନେ, ତୁମେ ଆରାମସେ ସେ କୋଶ୍ଚିନ୍ଟି କରିପାରିବ। ଆଉ ଯଦି ଲୋକଗୀତ ସମ୍ପର୍କରେ କିଛି ବି କାହାର କେଉଁଠି ଡାଉଟ୍ ରହିଲା, ଦେଖ, ଲୋକଗୀତରେ ତ ମୁଁ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଆଲୋଚନା ତୁମମାନଙ୍କର କରିଛି ନା? ଲୋକଗୀତର ଯଦି ସର୍ଟ କୋଶ୍ଚିନ୍ରୁ କିଛି ତୁମେ ଡାଉଟ୍ ମାନେ ତୁମମାନଙ୍କର ରହୁଛି, ନିହାତି ଭାବରେ ମୋତେ କମେଣ୍ଟ କରିପାରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ରଖିବା ପିଲାମାନେ। ଆଉ ଯଦି କିଛି ତୁମେମାନେ କମେଣ୍ଟ କଲ, ତ ସେଇ ଅନୁସାରେ ମୁଁ ପୁଣି କିଛି କ୍ଲାସ୍ ଆଉ ନୂଆ ପୁଣି କରିବା ଲୋକଗୀତକୁ ନେଇକି, ବୁଝିପାରିଲ? ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ କ'ଣ କରିବ? ସେୟାର କରିଦେବ। ତୁମେମାନେ ଦେଖୁଛ, ସେମାନେ ମଧ୍ୟ ଦେଖିପାରିବେ। ଧନ୍ୟବାଦ ପିଲାମାନେ।